ବାପାମାନେ, ମୋର ମା ବାପାମାନେ, ଦାନବୀର ବଳିରାଜା ଆଜ୍ଞା ଦାନ କରୁଥିଲା ବୋଲି ମନରେ ଗର୍ବ କଲା। ମୋର ମା ବାପାମାନେ, ଜୀବନରେ ଯଦି କାହାକୁ ଦାନ କରୁଛ, ତାହେଲେ 100 ଟଙ୍କାଟେ ହଉ, 10 ଟଙ୍କାଟେ ହଉ, 500 ଟଙ୍କାଟେ ହଉ, ଆଳୁ ବସ୍ତେ ହଉ, ପିଆଜ 5 କିଲୋ ହଉ, ଡାଲି ହଉ। ମୋର ମା ବାପାମାନେ, ଆଜିକାଲି ଆମେ ଯଦି କାହାକୁ ଦାନ କରୁଛେ, ଗାଁଟା ଯାକ ବୁଲିକିରି କହୁଛେ। 2000 ଟଙ୍କା ଦେଇଥିବା, ଗାଁଟା ଯାକ ବୁଲିକିରି କହିବା, ହେଲେ ଜାଣିଲୁ, ଏ ଯେଉଁ ବାର୍ଷିକ ଉତ୍ସବ ହେଉନି, ମୁଁ ପରା 2000 ଟଙ୍କା ଦେଇଛି, ମୁଁ ପରା ଆଳୁ ବସ୍ତେ ଦେଇଛି, ମୁଁ ପରା ଡାଲି ବସ୍ତେ ଦେଇଛି, ମୁଁ ପରା ଚାଉଳ ବସ୍ତେ ଦେଇଛି। ତେଣୁକରି ମୋର ବାପାମାନେ, ଯେଉଁଦିନ ଏ କଥାଟା ପାଟିରୁ ବାହାରିଯିବ ନା, ସେଦିନ ତୁମ କାମର ଆଉ କୌଣସି ଫଳ ରହିବନି। ମୋର ମା ବାପାମାନେ, ଆମେ ଯଦି କାହାକୁ ଟିକେ ସାହାଯ୍ୟ କରୁଛେ ନା, ଗାଁଟା ଯାକ ବୁଲିକିରି କହୁଛେ। ମୋର ବାପାମାନେ, ସାହାଯ୍ୟ ଦାନ କଲେ କାହାରି ଆଗରେ ତାକୁ ପ୍ରକାଶ କରିବନି, ପୁଣ୍ୟ କଲେ ଗାଁଟା ଯାକ ବୁଲିକିରି କହିବନି। ଆରେ 500 ଟଙ୍କା ସେଇ ଅନୁଷ୍ଠାନକୁ ଦେଇଥିବା କି ନାହିଁ, ଗାଁଟା ଯାକ ବୁଲିକିରି କହିବା, ସେ ଦାନରେ ଆଜ୍ଞା କିଛି ମୂଲ୍ୟ ନାହିଁ। ଦାନବୀର ବଳିରାଜା ଆଜ୍ଞା ଦାନ କରୁଥିଲା ବୋଲି ମନରେ ଗର୍ବ କଲା। ଭଗବାନ ଆଜ୍ଞା ବାମନ ଅବତାର ନେଇକି ପାତାଳକୁ ଚାପିଦେଲେ ବଳିରାଜାକୁ। କାରଣ ମୋ ଜଗନ୍ନାଥ ଆଜ୍ଞା ସବୁ ସହିବେ, ତାଙ୍କୁ ଗାଳି ଦିଅନ୍ତୁ, ଯାହା ଦିଅନ୍ତୁ, ସେ ସବୁ ସହିବେ, ତାଙ୍କର ସର୍ବସ୍ୱ ଛଡ଼େଇ ନିଅନ୍ତୁ, ସେ ସହିବେ, କିନ୍ତୁ ଗର୍ବ ଅହଙ୍କାର କେବେ ସହିବେନି ମୋ ଜଗନ୍ନାଥ। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।